ପ୍ରାର୍ଥନା ଓ ବାଇବଲ ଅଧ୍ୟୟନ ଏକା ସାଙ୍ଗେ ଯିବା ଦରକାର। କିଏ ଯଦି ବାଇବଲ ଅଧ୍ୟୟନ କରିବ, ପ୍ରାର୍ଥନା କରିବ ନାହିଁ, ଆଉ ପ୍ରାର୍ଥନା କରିବ, ବାଇବଲ ଅଧ୍ୟୟନ କରିବ ନାହିଁ, ତ ପରମେଶ୍ୱରଙ୍କ ସହିତ ସେ କମ୍ୟୁନିକେସନ୍ସଟା ହେଇପାରିବ ନାହିଁ, ସେ ଯୋଗାଯୋଗ ହେଇପାରିବ ନାହିଁ, ତାଙ୍କ ସହିତ ଯେଉଁ ଫେଲୋସିପ୍ ତାହା ହେଇପାରିବ ନାହିଁ। କାରଣ ବାଇବଲ ହେଉଛି ପରମେଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। ପରମେଶ୍ୱର ଆମମାନଙ୍କୁ କ'ଣ କହୁଛନ୍ତି ତାହା ବାକ୍ୟରେ ଲେଖା ଅଛି। ସେ ଆମମାନଙ୍କ ଦୈନନ୍ଦିନ ଚାଲିଚଳନ, ଆମମାନଙ୍କ ଜୀବନ ବିଷୟରେ ବାକ୍ୟ ଦ୍ୱାରା କଥା କହନ୍ତି। ଆଉ ଆମେ ଆମମାନଙ୍କ ନିବେଦନ ସବୁ, ଆମମାନଙ୍କ କଥା ସବୁ ପରମେଶ୍ୱରଙ୍କୁ ଆମମାନଙ୍କ ପ୍ରାର୍ଥନା ଦ୍ୱାରା ଆମେ କହିଥାଉ। ଯଦି ଆମେ କେବଳ ବାଇବଲ ପଢ଼ିବା ଆଉ ପ୍ରାର୍ଥନା କରିବା ନାହିଁ, ତେବେ ପରମେଶ୍ୱର ତ କହୁଛନ୍ତି, କିନ୍ତୁ ଆମେ ଆମମାନଙ୍କର କଥାବାର୍ତ୍ତା ତାହାଙ୍କୁ ଜଣାଉନୁ। ଆଉ ଯଦି ଆମେ ପ୍ରାର୍ଥନା କରିବା କିନ୍ତୁ ବାଇବଲ ପଢ଼ିବା ନାହିଁ, ଆମମାନଙ୍କ ନିବେଦନ, ଆମମାନଙ୍କ ସମସ୍ତ ଆବଶ୍ୟକତା ଆମେ ନିଜକୁ କହୁଛୁ, କିନ୍ତୁ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଅନୁଯାୟୀ ଆମମାନଙ୍କୁ ଉତ୍ତର ଦେଉଛନ୍ତି କି ନାହିଁ ତାହା ଆମମାନେ ଜାଣୁ। ସେଥିପାଇଁ ଯେତେବେଳେ ମଧ୍ୟ ଆମମାନେ ପରମେଶ୍ୱରଙ୍କ ନିକଟକୁ ଆସୁ, ଆମମାନେ ବାକ୍ୟ ଧ୍ୟାନ କରିବା, ବାଇବଲ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ବାଇବଲ ପଢ଼ିବା।